ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ଆଉ ଏଭଳିଆ ଆକ୍ରମଣ, ଏଭଳିଆ ରଣନୀତି ହୁଏତ କେହି ଏଇ 2 ଦଶନ୍ଧି ଭିତରେ ଦେଖିଥିବେ, କାହିଁକିନା 2001 ପରଠାରୁ ଏତେ ବଡ଼ ଆଉ ଭୟଙ୍କର ଆକ୍ରମଣ ଆମେରିକା ହୁଏତ କାହା ଉପରେ କରିଥିବ। ଆଉ ଏ ପୁରା ଅପରେସନ ପୁରା କେମିତି କ'ଣ ହେଇଥିଲା, ସେ ସବୁ ଅପରେସନର ନାଁ ଦିଆହେଇଛି ମିଡନାଇଟ୍ ହାମର, ଅର୍ଥାତ୍ ରାତି ଅଧରେ ହାତୁଡ଼ି ମାଡ଼ ଯାହା ସେଇଭଳିଆ ଦିଆହେଇଛି ନା, ମିଡନାଇଟ୍ ଅପରେସନ ଦିଆହେଇଛି ତାର ନାଁ, ମାନେ ହାମର ଅପରେସନ ମିଡନାଇଟ୍ ହାମର। ଆଉ ୟାକୁ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଏ ଅପରେସନରେ କ'ଣ କ'ଣ କେମିତି ହେଇଥିଲା, କେଉଁ ଜିନିଷ ବ୍ୟବହାର ହେଇଥିଲା, କେଉଁ ପଟେ ବିମାନ ଉଡ଼ାଣ ଭରିଥିଲା, ଏ ସବୁ ଚିତ୍ର ସ୍ପଷ୍ଟତାର ସହିତ ଆମେରିକା ପକ୍ଷରୁ ସାରା ବିଶ୍ୱ ସାମ୍ନାରେ ରଖାଯାଇଛି। ତାକୁ ମୁଁ ଅତି ସହଜରେ ବୁଝେଇବି ଏବଂ ଜାଣିଲା ପରେ ଆପଣ ବି ତାଜୁବ ହେଇଯିବେ ଯେ ଏଇଭଳିଆ କିଛି ଯୋଜନା ଆମେରିକା କରିପାରେ ବୋଲି। ତ ପ୍ରଥମେ ଦେଖେଇବି ଏଇ ଫଟୋ, ଯେଉଁ ଫଟୋ ବର୍ତ୍ତମାନ ଆମେରିକା ପକ୍ଷରୁ ସାମ୍ନାକୁ ଅଣାଯାଇଛି। ଆଉ ଏ ଫଟୋରୁ ହୁଏତ ସମସ୍ତଙ୍କୁ ବୁଝା ପଡ଼ୁନଥିବ ଯେ ଏ ଫଟୋରେ କ'ଣ ଦେଖାଯାଉଛି। ତ ମୁଁ ୟାକୁ ଆହୁରି ସିମ୍ପ୍ଲିଫାଇ କରିକି ଜିନିଷ ଆଣିଛି, କେମିତି କ'ଣ ଦେଖେଇ ହେବ। ପ୍ରଥମେ ତ ଏଇ ଯେଉଁ ବିମାନ, କେବଳ ଏଠୁ ଏତିକି ବୁଝା ପଡ଼ୁଛି ଯେ ଏଇ ଯେଉଁ ବିମାନ ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ହେଲା B-2 bomber, ଯାହା ବିଷୟରେ ମୁଁ ଆଗ ଭିଜୁଆଲ ବି ଦେଖେଇବି, କ'ଣ ବି କହିବି। ଏଗୁଡ଼ିକ ଇଏ ଯେଉଁ ଯାଉଛନ୍ତି, ଇରାନ ଅଭିମୁଖେ ଯାଉଛନ୍ତି। ଇରାନରେ ଆକ୍ରମଣ ହେଇଛି, ପରବର୍ତ୍ତୀ ସମୟରେ ସେମାନେ ଫେରି ଆସିଛନ୍ତି। ଇଏ ସେଇ ବମ୍ବରର ସାଇଜ୍, କେମିତି ସେମାନେ ସଜି ହେଇକି ବ୍ୟାକ୍ ଟୁ ବ୍ୟାକ୍ ଯାଉଥିଲେ, ଆଗରେ ଦୁଇଟା, ଆଉ ଦୁଇଟା ପଛରେ, ଆଉ ଦୁଇଟା ପଛରେ, ଲାଷ୍ଟକୁ ଗୋଟାଏ, ସାତଟା ଏମିତି ସେମାନେ ଏକା ସାଙ୍ଗରେ ଯାଇଥିଲେ। ଏ ଦୃଶ୍ୟ କେବଳ ଏତିକି ହିଁ ବୁଝିପାରିବେ। ପରବର୍ତ୍ତୀ ସମୟରେ ମୁଁ ଆଉ ଟିକେ କ୍ଲିୟର କରିକି ବୁଝାଉଛି ଯେ କ'ଣ ଘଟଣା ହେଇଛି। ଇଏ ଦେଖନ୍ତୁ, ଯେଉଁ ବିମାନ ଆରମ୍ଭ ହେଇଥିଲା, ଅର୍ଥାତ୍ ଆମେରିକାର ଏଇ ଯେଉଁ ହ୍ୱାଇଟମ୍ୟାନ୍ ଏୟାରବେସ୍ ମିସୌରିରେ ଅଛି, ଏଇଠୁ ଉଡ଼ାଣ ଭରିଥିଲା। ଆଉ ଯେତେବେଳେ ଉଡ଼ାଣ ଭରିଲା, ସେହି ସମୟରେ ପଶ୍ଚିମ ଦିଗକୁ ବି ଗୁଆମ ଅଭିମୁଖେ କିଛିଟା ଛଦ୍ମ ବିମାନ ପଠାଇଥିଲା, ଏଇଥିପାଇଁ ଯେ ସାରା ବିଶ୍ୱକୁ ଭ୍ରମିତ କରିବା ପାଇଁ। କାରଣ ଆମେ ଲଗାତାର ବି ଟ୍ରାକ୍ ଯେତେବେଳେ କରୁଥିଲୁ, ସେତେବେଳେ ବି କହୁଥିଲୁ ଯେ ଆମେରିକା ପଟୁ କିଛିଟା ବିମାନ ଉଡ଼ୁଛି ଗୁଆମ ଆଡ଼କୁ। ଆଉ ସେସବୁ ବିମାନ ଯେଉଁ ଉଡ଼ା ହେଉଥିଲା, ତାକୁ ସାରା ବିଶ୍ୱକୁ ଭ୍ରମିତ କରିବା ପାଇଁ, ଯେମିତି କେହି ଜାଣି ନପାରନ୍ତି ଯେ ଆକ୍ଚୁଆଲିରେ ଯେଉଁ ଅପରେସନ୍ ହେଉଛି ତାହା ଏପଟକୁ ହେଉଛି, ଅର୍ଥାତ୍ ପୂର୍ବ ପଟକୁ ହେଉଛି। ତ ଇଏ ଥିଲା ସାମାନ୍ୟ କଥା ଯେ କିଭଳି ଭାବରେ ବମ୍ବର ଅସଲି ବିମାନ ଏପଟକୁ ଯାଉଥିଲା ଆଉ ହେଉଛି ଗୁଆମ ଅଭିମୁଖେ ଛଦ୍ମ ବିମାନ ଗୁଡ଼ିକ ଯାଉଥିଲା। ପରବର୍ତ୍ତୀ ସମୟରେ ଏଇ ଭିଜୁଆଲ ଦେଖେଇବି, ଯେଉଁ କଥା ମୁଁ କହୁଛି ଯେ କିଭଳି ଭାବରେ ପଶ୍ଚିମକୁ ସେମାନେ ଉଡ଼େଇକି ଯେଉଁ ଛଦ୍ମ ବିମାନ ଦେଖେଇଥିଲେ ଯେ ଆମେରିକାର ଏ ଯେଉଁ ଗୁଆମ ଏୟାରବେସ୍ରୁ ହାୱାଇ ଗଲା, ଏମିତି ଉଡ଼ାଣ ଭରିଛି, ଯେମିତି ଟ୍ରାକରେ ଟ୍ରାକ୍ରେ ଆସିବ। ପରବର୍ତ୍ତୀ ସମୟରେ ଗୁଆମ, ଯେଉଁ କଥା କହିଲି, ଗୁଆମ ଅଭିମୁଖେ ବିମାନ ଉଡ଼ିଲା, ସେଠୁ ଡିଆଗୋ ଗାର୍ସିଆ ଏବଂ ଏଠୁ ଇରାନ ପଟକୁ ଯେମିତି ବିମାନଟା ଉଡ଼ିଛି ବୋଲି ସମସ୍ତେ ଜାଣିବେ ଆଉ ଭାବିବେ ଯେ ଏପଟେ ହିଁ ଆମେରିକାର ଅପରେସନ୍ ଆରମ୍ଭ ହେଇଛି। କିନ୍ତୁ ଏ ଅପରେସନ୍ ଏଭଳିଆ ନଥିଲା। ୟାକୁ କିଛିଟା ବିମାନ ଭ୍ରମିତ କରିବା ପାଇଁ ପଠାଇଥିଲା, କିନ୍ତୁ ଅସଲି ବିମାନ ପୂର୍ବ ଆଡ଼କୁ ଆଟଲାଣ୍ଟିକ୍ ମହାସାଗର ଦେଇକି ଉଡ଼ା ହେଇଥିଲା। ତା ଦୃଶ୍ୟ ବର୍ତ୍ତମାନ ମୁଁ ଦେଖାଉଛି। ଇଏ ଦେଖନ୍ତୁ, ଏପଟେ ରହିଲା ଆମେରିକା। ଆମେରିକା ପଟୁ ଏମିତି ଉଡ଼ାଣ ଭରୁଛନ୍ତି, ଯେଉଁ କହିଥିଲି ସାତଟା B-2 bomber. ଏମାନେ ଯେତେବେଳେ ଇରାନର ଏୟାର ସ୍ପେସ୍ରେ, ଅର୍ଥାତ୍ ଇରାନର ଆକାଶରେ ପ୍ରବେଶ କଲେ, ସେତେବେଳକୁ ସମୟ ଥିଲା ରାତି 2ଟା। ଅର୍ଥାତ୍ ଏଇଭଳିଆ ସାତଟା ଏକା ସାଙ୍ଗରେ ଇରାନର ଏୟାର ସ୍ପେସ୍ରେ ପ୍ରବେଶ କଲେ। ଆଉ ଯେଉଁ ସମୟରେ ଇରାନର ଏୟାର ସ୍ପେସ୍ରେ ପ୍ରବେଶ କରୁଥିଲେ, ସେହି ସମୟରେ କ'ଣ ହେଉଥିଲା ନା ଇରାନର ତଳେ ଯେଉଁ ଆରବ ସାଗର ଅଛି, ସେ ଆରବ ସାଗର ପଟୁ ଆମେରିକାର ବୁଡ଼ା ଜାହାଜ ରେଡି ହେଇକି ଥିଲା। ଆଉ ସେ ବୁଡ଼ା ଜାହାଜରୁ ଟମହାକ୍ ମିସାଇଲ ମାଡ଼ ହେଲା ଲଗାତାର ଘନ ଘନ। ଅର୍ଥାତ୍ ପ୍ରଥମେ ଯେତେବେଳେ ଏମାନେ ଏଣ୍ଟର କଲେ ଇରାନ ଏୟାର ସ୍ପେସ୍ରେ, ସେହି ସମୟରେ ଆରବ ସାଗର ପଟୁ ଏ ଯେଉଁ ଇସ୍ଫାହାନ ଅଛି ଆଣବିକ କେନ୍ଦ୍ର, ସେପଟକୁ ଲଗାତାର କ୍ରୁଜ୍ ମିସାଇଲ ମାଡ଼ ଘନ ଘନ ହେଲା, ଯେମିତି ସମସ୍ତେ ଭାବିବେ ଯେ ହଠାତ୍ ଜଳଭାଗ ଆଡ଼ୁ ହିଁ ଆକ୍ରମଣ ହେଉଛି ଏବଂ ସେଥିପାଇଁ ସମସ୍ତେ ଏଇ ଜାଗାକୁ କେନ୍ଦ୍ରୀଭୂତ କରିବେ ଧ୍ୟାନ। କିନ୍ତୁ ଘଟଣା କ'ଣ ଘଟୁଥିଲା ନା ଏପଟେ କ୍ରୁଜ୍ ମିସାଇଲ ମାଡ଼ ହେଲା ବେଳକୁ ଏପଟେ ପ୍ରବେଶ କରୁଥିଲେ କିଏ ନା ସାତଟା B-2 bomber. ଆଉ ତାକୁ ପ୍ରବେଶ ପାଇଁ ଏବଂ ତାକୁ ସୁରକ୍ଷା ଦେବା ପାଇଁ ଏସ୍କର୍ଟ କରିଥିଲା କିଏ ନା ଯୁଦ୍ଧ ବିମାନ ଗୁଡ଼ିକ। ଆଉ କୁହାଯାଉଛି 100ରୁ ଅଧିକ, ଅର୍ଥାତ୍ 125ଟା ଯୁଦ୍ଧ ବିମାନର ବି ବ୍ୟବହାର କରାଯାଇଛି। ଆଉ ଏମାନଙ୍କ ଆଗରେ ସେ ଯୁଦ୍ଧ ବିମାନ ଗୁଡ଼ିକ ଏମିତି ଏମିତି ଉଡ଼ାଣ ଭରିଲେ, ଯଦ୍ୱାରା କି କୌଣସି ବି ମିସାଇଲ ଯଦି ଇରାନ ପକ୍ଷରୁ ଉଡ଼ିଥାନ୍ତା, ତେବେ ଏମାନେ ହିଁ ତାକୁ ପ୍ରତିହତ କରିଥାନ୍ତେ ଆଉ ୟାକୁ ସୁରକ୍ଷା ମିଳିଥାନ୍ତା। ଏଇ ଲକ୍ଷ୍ୟରେ ହିଁ ଆଗରେ ଅନେକ ସାରା ବିମାନକୁ ଉଡ଼ାଣ ଭରାଇଥିଲା। ଆଉ ଯେଉଁ ସମୟରେ ଏପଟେ କ୍ରୁଜ୍ ମିସାଇଲ ମାଡ଼ ହେଲା, ସେ ସମୟରେ ଇରାନ ଜାଣିପାରିଲାନି ଯେ କୋଉଠି କ'ଣ ଘଟୁଛି। ଆଉ ସିଏ କିଛି ବୁଝିବା ଆଗରୁ, ପ୍ରତି ଆକ୍ରମଣ କରିବା ଆଗରୁ ଏଗୁଡ଼ିକ ଏୟାର ସ୍ପେସ୍ରେ ପ୍ରବେଶ କରିସାରିଥିଲେ। ଆଉ ଠିକ୍ ଫୋର୍ଡୋ ଆଉ ନତାଞ୍ଜ ଏଇ ସାଇଟ୍ ଉପରେ ପୋଜିସନ୍ ନେଇଗଲେ। ଆଉ ସଙ୍ଗେ ସଙ୍ଗେ B-2 ବମ୍ବରରୁ ଖସିଲା କ'ଣ ନା ବଙ୍କର ବଷ୍ଟର, ଅର୍ଥାତ୍ ଅଲଗା ଯାହାକି ମିସାଇଲ, ଯାହାକି ତଳେ ଯାଇକି ବଙ୍କରକୁ କଣା କରିକି ମାଟି ତଳ ଫଟେଇବ। ତ ଗୋଟେ ପଟେ ଏପଟୁ ଚାଲିଛି କ'ଣ ନା କ୍ରୁଜ୍ ମିସାଇଲ ମାଡ଼, ଏପଟୁ ବମ୍ବର ଏଣ୍ଟର କରୁଛନ୍ତି ଏବଂ ଉପରୁ ବଙ୍କର ବଷ୍ଟରକୁ ତଳେ ପକା ହେଉଛି ଏବଂ ତିନିଟା ସାଇଟ୍, ନମ୍ବର 1, ନମ୍ବର 2 ଆଉ ନମ୍ବର 3, ଗୋଟାଏ ପରେ ଗୋଟାଏ ଆକ୍ରମଣ କରିଚାଲିଲେ ସେମାନେ। ଆଉ କିଛି ସମୟ ଭିତରେ, ଅର୍ଥାତ୍ ଏ ଆକ୍ରମଣର କିଛି ଘଣ୍ଟା ଭିତରେ ହିଁ କୁହାଯାଉଛି ରାତି 3:30 ପାଖାପାଖି ସମୟରେ ପୁରା ଅପରେସନ ସାରିକି ଏ ପୁରା 7ଟା ଯାକ ବିମାନ ଆଉ ଥରେ ଇରାନର ଏୟାର ସ୍ପେସ୍ ଛାଡ଼ିକି ବାହାରି ଆସିଥିଲେ। କାହିଁକିନା ଯଦି ଅଧିକ ସମୟ ତାଙ୍କୁ ରହିବାକୁ ପଡ଼ିଥାନ୍ତା, ତେବେ ହୁଏତ ଆକ୍ରମଣ ହେଇପାରିଥାନ୍ତା। ଆଉ ଗୋଟେ ଗୋଟେ B-2 bomber ଦାମ ବହୁତ ଅଧିକ, 2 ନିୟୁତ ବିଲିୟନ ଡଲାର ବୋଲି କୁହାଯାଉଛି। ତେଣୁ ତାକୁ ସୁରକ୍ଷିତ ବାହାର କରିବା ପାଇଁ ବି ଯୋଜନା ହେଇଥିଲା। ଆଉ ଯେତେବେଳେ ସେମାନେ ସଙ୍ଗେ ସଙ୍ଗେ ଏୟାର ସ୍ପେସ୍ ଛାଡ଼ିକି ପଳେଇଗଲେ, ସେହି ସମୟରେ ବି ଏପଟୁ ଆକ୍ରମଣ ଲଗାତାର ଭାବରେ ଚାଲିଥିଲା, ଯେମିତିକି ସମସ୍ତେ ଏଗୁଡ଼ାକୁ କାଉଣ୍ଟର କରିବେ, ଏପଟକୁ ଧ୍ୟାନ କେନ୍ଦ୍ରୀଭୂତ ହେବ ନାହିଁ। ଆଉ ଯେତେବେଳେ ଏମାନେ ଏୟାର ସ୍ପେସ୍ ଛାଡ଼ିକି B-2 bomber ପଳେଇଗଲେ, ତାପରେ ଯାଇକି ବିଶ୍ୱ ପାଖକୁ ସୂଚନା ଆସିଲା ଯେ ଆକ୍ରମଣ ସରିଛି, ସବୁ B-2 bomber ଗୁଡ଼ିକ ସୁରକ୍ଷିତ ନିଜ ନିଜ ଜାଗାକୁ ଫେରି ଯାଇଛନ୍ତି। ବର୍ତ୍ତମାନ କଥା ମୁଁ ଆଉ ଟିକେ ଦେଖେଇବି ଯେ କିଭଳି ଭାବରେ ଏତେ ଲମ୍ବା ରାସ୍ତା ଏମାନେ ଉଡ଼ାଣ ଭରିକି ଆସିଥିଲେ। କୁହାଯାଉଛି 18 ଘଣ୍ଟାର ଉଡ଼ାଣ ଭରିବାକୁ ପଡ଼ିଥିଲା। ଏ ଚିତ୍ର ଦେଖନ୍ତୁ, ଇଏ ହେଲା ଆମେରିକା ସେଇ ହ୍ୱାଇଟମ୍ୟାନ୍ ଏୟାରବେସ୍, ଯାହାକି ଯୋଉଠୁ ଉଡ଼ାଣ ଭରିବା ଆରମ୍ଭ କରିଥିଲା 7ଟା B-2 bomber. ଆଉ ଏଠୁ ହିଁ 11,512 କିଲୋମିଟର ଏତିକି ରାସ୍ତା ଅତିକ୍ରମ କରିକି ସେମାନେ ଇରାନ ପହଞ୍ଚିଲେ। ଆଉ ଏ ରାସ୍ତା ଅତିକ୍ରମ ପାଇଁ ସେମାନଙ୍କୁ 18 ଘଣ୍ଟା, ଅର୍ଥାତ୍ 18 ଘଣ୍ଟାର ସମୟ ଲାଗିଥିଲା। ଆଉ ଏ 18 ଘଣ୍ଟା ଉଡ଼ାଣ ଭିତରେ ସେମାନେ କୋଉଠି ବି ରହିନାହାନ୍ତି, ନନ୍ ଷ୍ଟପ୍ ଉଡ଼ାଣ ଭରିଛନ୍ତି। କାରଣ ଯଦି ରହିଥାନ୍ତେ କିମ୍ବା ତଳକୁ ଆସିଥାନ୍ତେ, ତେବେ ସଙ୍ଗେ ସଙ୍ଗେ ରଡାରରେ ଧରା ପଡ଼ିଯାଇଥାନ୍ତେ। ଆଉ ରାଡାରରେ ନ ଧରା ପଡ଼ିବା ପାଇଁ ସେମାନେ କ୍ରମାଗତ ଭାବରେ ଆକାଶ ମାର୍ଗରେ ଉଡ଼ିଲେ। ଆଉ ଏ B-2 bomber ଖାସିୟତ ହେଉଛି, ଯେତେବେଳେ ସେମାନେ ଆକାଶ ମାର୍ଗରେ ଖୁବ୍ ଉପରେ ଉଡ଼ୁଥିବେ, ରାଡାରରେ ଧରା ପଡ଼ିବେ ନାହିଁ, କିନ୍ତୁ ଯଦି ଗ୍ରାଉଣ୍ଡକୁ ଆସିବେ ବା ତଳକୁ ଆସିବେ, ଫଟ ସେ ଧରା ପଡ଼ିଯିବେ। ଆଉ ଖାସ୍ ସେଥିପାଇଁ 18 ଘଣ୍ଟା ନନ୍ଷ୍ଟପ୍ ଏମାନେ ଆମେରିକାରୁ ଇରାନ ଆଡ଼କୁ ଅଭିମୁଖେ ଉଡ଼ାଣ ଭରିଲେ। ଇରାନ ଯେତେବେଳେ ଏୟାର ସ୍ପେସ୍ରେ ପ୍ରବେଶ କଲେ, ମୁଁ କହିଛି ସେଇ ସମୟରେ ଏପଟୁ ଅର୍ଥାତ୍ ଆରବ ସାଗର ପଟୁ ମିସାଇଲ ମାଡ଼ ହେଲା, କ୍ରୁଜ୍ ମିସାଇଲ ମାଡ଼ ହେଲା, ଏଠି ଫାଇଟର ବିମାନ ଗୁଡ଼ିକ ବି ଉଡ଼ାଣ ଭରିଲେ। ସେଥିପାଇଁ ଇରାନ ପୁରାପୁରି ଭାବରେ କନଫ୍ୟୁଜ୍ ହେଇଗଲା, ଜାଣିପାରିଲାନି ଯେ କ'ଣ ଘଟୁଛି ଏବଂ କିଏ କୋଉ ପଟୁ ଆକ୍ରମଣ କରୁଛି। ଆଉ ପରବର୍ତ୍ତୀ ସମୟରେ ଆକ୍ରମଣ ସରିଲା ପରେ ସେମାନେ ଫେରି ଯାଇଥିଲେ। ଆଉ ଫେରିବା ବାଟରେ ହିଁ ଏଇ ବିମାନ ଗୁଡ଼ିକର ରିଫୁଏଲିଂ ହେଇଥିଲା, ଅର୍ଥାତ୍ ପୁଣି ଥରେ ଇନ୍ଧନ ଭର୍ତ୍ତି କରାଯାଇଥିଲା। ଆଉ ଏଇ ବିମାନର ଖାସିୟତ ହେଉଛି କ'ଣ ନା ଏମାନେ ରିଫୁଏଲିଂ ଅର୍ଥାତ୍ 11,000 କିଲୋମିଟର ଯାଏଁ ଏମାନେ ନନ୍ଷ୍ଟପ୍ ଉଡ଼ାଣ ଭରିପାରିବେ, ତାପରେ ଯାଇକି ତାଙ୍କୁ ଇନ୍ଧନ ଭର୍ତ୍ତି କରିବାର ଆବଶ୍ୟକତା ପଡ଼ିବ। ଅର୍ଥାତ୍ ଥରେ ଇନ୍ଧନ ଭର୍ତ୍ତି କଲା ମାନେ ସେଥିରେ ସେମାନେ ଆରାମସେ 11,000 କିଲୋମିଟର ଅତିକ୍ରମ କରିବେ, ତାପରେ ଏରିଆଲ ରିଫୁଏଲିଂ ହେଇପାରିବ, ଅର୍ଥାତ୍ ଆକାଶ ମାର୍ଗରେ ହିଁ ତାଙ୍କୁ ଇନ୍ଧନ ଭର୍ତ୍ତି କରାଯାଇପାରିବ। ଆଉ ସେମାନେ ସେମିତି ଇନ୍ଧନ ଭର୍ତ୍ତି କଲେ ଏବଂ ବର୍ତ୍ତମାନ କୁହାଯାଉଛି ଯେ ଆଜି ସୂଚନା ଆସୁଛି ଯେ ସେମାନେ ବର୍ତ୍ତମାନ ତାଙ୍କର ଯେଉଁ ବେସ୍ କ୍ୟାମ୍ପ ଏଇଠି ଥିଲା, ଏଇ ଜାଗାରେ ଏବେ ଯାଇକି ସେମାନେ ପହଞ୍ଚିଗଲେଣି, ଆଜି ପହଞ୍ଚିଲେ, କିନ୍ତୁ ଗତକାଲି ଠାରୁ ହିଁ ସେମାନେ ଉଡ଼ାଣ ଭରୁଥିଲେ। ତ ଅର୍ଥାତ୍ 18 18 36 ଘଣ୍ଟା, ଟୋଟାଲ 37 ଘଣ୍ଟାର ଉଡ଼ାଣ ଭରିକି ଏମାନେ ଆକ୍ରମଣ କଲେ। ଆଉ ଆକ୍ରମଣ ଯେମିତି ମୁଁ କହିଲି, ଗୋଟେ ପଟେ 7ଟା B-2 bomber, 125ଟା ଯୁଦ୍ଧ ବିମାନ, ଏପଟେ କ୍ରୁଜ୍ ମିସାଇଲ ମାଡ଼, ଏତିକି ସାରା ମିଶେଇକି ଇରାନର 3ଟା ଆକ୍ରମଣ ଯେଉଁ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରାହେଲା। ଆଉ କୁହାଯାଉଛି ଯେ ସଫଳତାର ସହିତ ଆକ୍ରମଣ କରାଯାଇଛି। ଆଉ ଯେଉଁଥିପାଇଁ କି ମୁଁ କହୁଛି ଯେ ହୁଏତ ଏଭଳିଆ ଆକ୍ରମଣ 2 ଦଶନ୍ଧିରେ କେହି ଦେଖିଥିବେ ବା ଏଭଳିଆ ଯୋଜନା ଆଉ କୌଣସି ଦେଶ କରିପାରିବ। ତେଣୁ ଏତିକି ହାଇ ଲେବୁଲର ଚିନ୍ତା କରିକି ଆଉ ଖାସ୍ ସେଥିପାଇଁ G7 ଉଠିକି ପଳେଇ ଆସିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଲୋଚନା ଚାଲିଥିଲା, ତମାମ ଆଲୋଚନା ଚାଲିଲା, କୋଉ ଏୟାର ସ୍ପେସ୍ର ବ୍ୟବହାର କରାଯିବ, କୋଉ ପଟେ ଉଡ଼ାଣ ଭରାଯିବ, କେମିତି ବିଶ୍ୱକୁ ଭ୍ରମିତ କରାଯିବ, କେମିତି ଛଦ୍ମ ବିମାନ ଉଡ଼ାଣ ଭରାଯିବ, ଆଉ ଏସବୁ ଥିଲା ତାର ଯୋଜନା, ଯାହାକୁ ଦେଖିକି ଆଜି ସାରା ବିଶ୍ୱ ତାଜୁବ ଯେ ଆମେରିକା ଏଇଭଳି ଆକ୍ରମଣ କରିଛି। ତା ଭିଜୁଆଲ ମୁଁ ଟିକେ ଦେଖେଇକି ସାରିବି ଯେ କିଭଳି ଭାବରେ ସେ B-2 bomber ଗୁଡ଼ିକ ରାସ୍ତାରେ ଇଏ ଭରୁଥିଲେ, ଅର୍ଥାତ୍ ଇନ୍ଧନ ଭର୍ତ୍ତି କରୁଥିଲେ ଏବଂ ସେ ମିସାଇଲ, ଇଏ ହେଉଛି ସେ ମିସାଇଲ ଯାହାକି ତୋମାହକ୍ ମିସାଇଲ, ଏ ମିସାଇଲ ମାଡ଼ ହେଇଛି ଇରାନ ଉପରେ ଆରବ ସାଗର ପଟୁ ବୁଡ଼ା ଜାହାଜରୁ, ବୁଡ଼ା ଜାହାଜ ପଟୁ ଏ ମିସାଇଲ ଆକ୍ରମଣ ହେଉଥିଲା, ମାଡ଼ ହେଉଥିଲା। ଆଉ ସେହି ସମୟରେ B-2 bomber ଗୁଡ଼ିକ ଇରାନର ଏୟାର ସ୍ପେସ୍ରେ ପଶିଥିଲେ। ଇଏ ହେଉଛି ସେ B-2 ବିମାନ ଯାହାକି ଉଡ଼ାଣ ଭରିଥିବାର ଦୃଶ୍ୟ। ଇଏ ଦେଖନ୍ତୁ, ଇଏ ହେଉଛି ସେ B-2 bomber ଯାହାକୁ ଆକାଶର ଭୂତ ବୋଲି କୁହାଯାଏ। ତାଙ୍କର ସାଇଜ୍ ହିଁ, ଆକାର ଏତେ ବିଶାଳ ଯେ ତାଙ୍କୁ ଦେଖିଲେ ହିଁ ଗୋଟେ ପ୍ରକାର ଭୟ ଲାଗିଥାଏ, ଆଉ ବାଦୁଡ଼ି ପରିକା ଦେଖାଯାଆନ୍ତି ସେମାନେ। ଇଏ ଦେଖନ୍ତୁ, ଏରିଆଲ ରିଫୁଏଲିଂ ହେଉଛି, ଅର୍ଥାତ୍ ଏଠୁ ତାର ଯାଉଛି, ଆକାଶ ମାର୍ଗରେ ହିଁ ଏଗୁଡ଼ିକୁ ତେଲ ବା ଇନ୍ଧନ ଭର୍ତ୍ତି କରାଯାଉଛି। ଇଏ ଦେଖନ୍ତୁ, ଏ ସେ ଇନ୍ଧନ ଭର୍ତ୍ତିର ସମୟ, ଇଏ ଇନ୍ଧନ ଭର୍ତ୍ତି ହେଉଛି, ପରବର୍ତ୍ତୀ ସମୟରେ ଏମାନେ ଉଡ଼ାଣ ଭରିବେ। ଆଉ ଯେତେବେଳେ ସେମାନେ ଡ୍ରପ୍ କରନ୍ତି, ଅର୍ଥାତ୍ ଯେଉଁ ବଙ୍କର ବଷ୍ଟରକୁ ପକାନ୍ତି, ଏମିତି ଗୋଟେ ପରେ ଗୋଟେ ତଳକୁ ବ୍ରଷ୍ଟ ହେଇଥାଏ। ତ ଇଏ ଥିଲା ପୁରା ଦୃଶ୍ୟ ଯାହାକି ଆମେରିକା ପକ୍ଷରୁ ସାରା ବିଶ୍ୱ ସାମ୍ନାରେ ରଖାଯାଇଛି, କେତେଟା ବିମାନ ୟୁଜ୍ ହେଇଥିଲା, କେମିତି ୟୁଜ୍ ହେଇଥିଲା, କେଉଁ ରୁଟ୍ର ବ୍ୟବହାର କରାଯାଇଥିଲା ଆଉ କେମିତି ତାଙ୍କୁ ସଫଳତା ମିଳିଛି, ଯାହାକୁ ଦେଖି ସାରା ବିଶ୍ୱ ଆଜି ତାଜୁବ।